ଆଲୋ, ବାଘ ଦେଖିଛୁ? ବାଘ, କଲରା ପତରିଆ ବାଘ ଦେଖିଛୁ? ହେଲେ ଏ ଷଣ୍ଢ ଏମିତି ଗୋଟିଏ ବାଘ ଯେ ଚାରିକାନ୍ଥ ଭିତରେ ଥାଇ ମଧ୍ୟ ଶିକାର କରିପାରୁଥାଏ ଶିକାର। ଅଛନ୍ତି ପ୍ରେମୀ ଯୁଗଳ ଯେଉଁମାନେ ନେଇକି ପଳେଇ ଆସନ୍ତି। ମୁଁ ସେମାନଙ୍କଠୁ ଦେଖିକି ମାନେ ସହିପାରିଲି। ମୁଁ କହିଲି, ମୁଁ ବି ନେଇକି ପଳେଇ ଆସିବି। ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଇଗଲା, ଗୋଟେ ଷଣ୍ଢ ବି ନେଇକି ପଳେଇ ଆସିଛି ଆଉ।
ହ୍ୟାଲୋ, ନମସ୍କାର। ମୁଁ ଗୌତମୀ, ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ଆପଣମାନେ ଆଜି ଶୋ ଦେଖି ପୁରା ହସିବେ। ଆପଣମାନଙ୍କର ପ୍ରିୟ କାଳିଆ ଷଣ୍ଢ। ଖାଲି କାଳିଆ ଷଣ୍ଢ ନାହାନ୍ତି ମୁଁ ଆଜି ଆମ ସହିତ ତାଙ୍କ ଧର୍ମପତ୍ନୀ ଡେଜି ବି ଅଛନ୍ତି। ତାଙ୍କ ଲାଇଫଷ୍ଟାଇଲ ବିଷୟରେ ଜାଣିବା, ତାଙ୍କ ଲଭ୍ ଷ୍ଟୋରି ବି ଜାଣିବା। ଚାଲନ୍ତୁ କଥା ହେବା ଆଜି। ନମସ୍କାର କାଳିଆ ଭାଇ ଆଉ ଭାଉଜ, ତମ ଦି ଜଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ।
ମୁଁ ବି ପ୍ରତିଦିନ ଟିଭି ମୁଁ ଦଉନ, ମୁଁ ପ୍ରତିଦିନ ଟିଭିକୁ ସ୍ୱାଗତ ଜଣାଉଛି, ପ୍ଲସ୍ ଆମ ଭିଉଅର୍ସ ମାନଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର, ଏଇଠୁ ଦଣ୍ଡ।
ମୁଁ ବି ନମସ୍କାର କରୁଛି।
ନିଜ ସ୍ତ୍ରୀ ଟିକେ ବହୁତ ସୁନ୍ଦର ଦେଖାଯାଉଛି ନା? 3 ମିନିଟ୍ ନାଇଁ, 3 ମିନିଟ୍ ମୋର ହେଲା। ମୁଁ ଫେସ୍ ୱାସ୍ ଲଗେଇଦେଲି, ଡ୍ରେସ୍ ପିନ୍ଧିଦେଲି, କିନ୍ତୁ ଅଧଘଣ୍ଟା ମ୍ୟାଡ଼ାମ୍ ଆସିକି ଆମ ଘରେ ଅଧଘଣ୍ଟା ବସିଲେ, ତାପରେ ରେଡ଼ି ହେଇକି ଆସିଲା।
ସବୁବେଳେ ଖାଲି ମୋର ବେଜିତ ଛଡ଼ା ଆଉ ସେ କିଛି ବି ଜାଣିନାହାନ୍ତି। ଯୋଉଠିକି ଗଲେ ମୁଁ ବେଜିତ ହିଁ କରିବି।
ଆରେ, ନିଜ ସ୍ତ୍ରୀ ବେଜିତ କରିବିନି, କାହାର କରିବି?
ଭାଇ ଭାଉଜ, ଏତିକି ଏତିକି ଦି ଜଣ ଯାକର କେବେ ବି ସରିବନି ଆଜ୍ଞା। ଚାଲନ୍ତୁ କୋଶ୍ଚିନ୍ ରାଉଣ୍ଡ ଆଡ଼କୁ ଯିବା। ପ୍ରାଙ୍କ ଭିଡ଼ିଓରୁ ବାହା ବେଦି।
ହଁ।
ଭାଉଜଙ୍କ ଘରେ ରାଜି ହେଲେ ଆପଣଙ୍କୁ ନେଇକି ପ୍ରସ୍ତାବ ପକେଇଲେ, କେମିତି କ'ଣ ଥିଲା? ମାନେ ଆପଣଙ୍କ ଘର ଲୋକ ନେଇକି ପ୍ରସ୍ତାବ ପକେଇଲେ ୟା ଆପଣ ନିଜେ ନେଇକି ଯାଇଥିଲେ ଭାଉଜଙ୍କୁ, ମାନେ ହାତ ମାଗିଲେ ତାଙ୍କ ବାପାଙ୍କୁ, କେମିତି ମାଗିଲେ କି ଆମ ଭିଉଅର୍ସ ଜାଣିବେ।
ଯେତେବେଳେ ମାନେ ପ୍ରାଙ୍କ ହେଇଗଲା, ପ୍ରେମ ବି ହେଇଗଲା। ପ୍ରେମ ହେଲା ପରେ ମୁଁ ଘରେ ଦେଖେଇଲି ଯେତେବେଳେ ବୋଉକୁ, ବୋଉ ଆଗ ଆଶ୍ଚର୍ଯ୍ୟ ହେଇଗଲା, ଏତେ ସୁନ୍ଦର ଝିଅ, ତୋତେ ବାହା ହବଟି? ମୁଁ କହିଲି, ପ୍ରେମ ତ ଚାଲିଛି, ବାହା ହେବା କଥା ମୁଁ ଜାଣିନି, କିନ୍ତୁ ପ୍ରେମ ଚାଲିଛି ନା। ଭଲ ସୁନ୍ଦର ଝିଅ, ଛାଡ଼ନି, ବାହା ହେଇଯା, ଆମ ଡିମାଣ୍ଡ ଫିମାଣ୍ଡ କିଛି ଦରକାର ନାହିଁ, ତୁ ଝିଅ ଆଣିଥିଲି। ମୁଁ ଯେତେବେଳେ ବୋଉ ଯେତେବେଳେ ଖୁସି ହେଇଗଲା, କହିଲା ଏତେ ସୁନ୍ଦର ଝିଅ। ମୁଁ କହିଲି, ତାପରେ ଆକୁ ବି ଆଣିଥିଲି ଗୋଟେ ଥର ବୁଲିବା ପାଇଁ, ଘରକୁ ଆସିଥିଲା। ବୋଉ ଆକୁ ଦେଖି ବହୁତ ଖୁସି ହେଇଗଲା, କହିଲା ମୋର ଏଇ ବୋହୂଟେ ଦରକାର, ଆଉ କେହି ଦରକାର ନାହିଁ, ଆଉ ଏମିତିରେ ବି ତୋତେ କେହି ପସନ୍ଦ କରିବେନି। ତ ମୁଁ କହିଲି ଠିକ୍ ଅଛି। ତାପରେ ଆକୁ କହିଥିଲି, ଘରେ ତାଙ୍କର କହିଲା, ଘରେ କହିଲା ପରେ ହେଇଥିଲା ଠିକ୍ ଠାକ୍ ସବୁ, ମ୍ୟାରେଜ୍ ହେଲା ଆଉ।
ଭାଉଜଙ୍କ ଘରକୁ କେମିତି ପ୍ରସ୍ତାବ ନେଇକି ଯାଇଥିଲେ?
ଭାଉଜଙ୍କ ଘରକୁ ମୁଁ ପ୍ରସ୍ତାବ
ନାଇଁ, ଏଥର ମୁଁ କହିବି। ଆକ୍ଚୁଆଲି ଆମର ଭାଗିସ୍ ମ୍ୟାରେଜ, ଆମର ମ୍ୟାରେଜ ମାନେ ଘରେ ପ୍ରସ୍ତାବ ପଡ଼ିକି ହେଇନି ଟୋଟାଲି। ସେ ମୋତେ ନେଇକି ପଳେଇ ଆସିଥିଲେ ଯାଜପୁର, ଭୁବନେଶ୍ୱର, ତାଙ୍କ ଘରକୁ ନେଇକି ପଳେଇ ଆସିଥିଲେ।
ତା ମାନେ ଭାଉଜ ଆପଣଙ୍କ ଘରେ ଏପର୍ଯ୍ୟନ୍ତ ରାଜି ହେଲେଣି ନା ମାନେ?
ନାଇଁ, ଏବେ ରାଜି ହେଇସାରିଲେଣି। ଭାଇ, ବଡ଼ ଭାଇ ଯିଏ ଆସିକି ଆମ ମ୍ୟାରେଜ କଲେ, ସମସ୍ତେ ଖୁସି ଅଛନ୍ତି। ବାକି ଜାଣିନଥିଲେ ନା, ମୋର ଭୁଲ ଥିଲା ଯେ ମୁଁ ଘରେ
ଟିକେ ଲୁଚେଇ ଦେଇଥିଲେ ଏଇଟା ତ ଭାଗିସ୍ ମୁଁ ପୂର୍ବ
ନାଇଁ, ଆମ ଭିଉଅର୍ସ ଜାଣିବା ଦରକାର କେମିତି ଆପଣଙ୍କର ହେଉଛି।
ନେଇକି ପଳେଇ ଆସିଥିଲି। ଆଉ ଗୋଟେ ମୋ ଭଳିଆ ବହୁତ ମାନେ ଅଛନ୍ତି ପ୍ରେମୀ ଯୁଗଳ, ଯେଉଁମାନେ ନେଇକି ପଳେଇ ଆସନ୍ତି। ମୁଁ ସେମାନଙ୍କଠୁ ଦେଖିକି ମାନେ ସହିପାରିଲି। ମୁଁ କହିଲି, ମୁଁ ବି ନେଇକି ପଳେଇ ଆସିବି। ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଇଗଲା, ଗୋଟେ ଷଣ୍ଢ ବି ନେଇକି ପଳେଇ ଆସିଛି ଆଉ।
ଭାଇ, ଆପଣ ସବୁବେଳେ କମେଡି କରୁଛନ୍ତି, ଘରେ ବି କମେଡି, ଆମର ମାନେ ଲୋକମାନେ ବି ଆପଣଙ୍କୁ କମେଡିରେ ଦେଖୁଛନ୍ତି। ଭାଉଜଙ୍କ ପାଇଁ କିଛି ରୋମାଣ୍ଟିକ ଗୀତ।
କେତେ ଆଉ ଟଙ୍କା ଦେବି ତତେ, ପଇସା ପଇସା ହେଇ ମାଇଲୁ ମତେ, ଛାଡ଼ିଦେ ରେ, ଦେଇଦେ ଡିଭୋର୍ସ ମତେ, କୋଉ ଜନ୍ମରେ କି ପାପ କଲି ତତେ ମୁଁ ପାଇଲି। ଏ ଗୀତ ବହୁତ ଭାଇରାଲ ହେଇଥିଲା ମୋର ଇନଷ୍ଟାଗ୍ରାମରେ। ଏ ଗୀତର କିନ୍ତୁ ଅଲଗା ଗୋଟେ ସ୍ୱର ଅଛି, ଯୋଉଥିରେ କି ଗୀତର ନାଁ କ'ଣ ଟିକେ ଥିଲା?
ଗୀତର ନାଁ ହେଉଛି ଚାହେଁ ନା ରେ ମୁଁ ଚାହେଁ ନା ଆଉ କିଛି ଏଇ ଗୀତ।
ହଁ, ସେ ଗୀତ ତ ଏ ଗୀତ ଏକି ନୂଆ ଋତୁ ଆସିଲା, ପ୍ରେମରେ ମୁଁ ଭିଜିଲି।
ଏକି ନୂଆ
ଭାଇ, ତମେ ବହୁତ ଷ୍ଟ୍ରଗଲ୍ କରିକିରି ଏ ଲାଇନକୁ ଆସିଛ। ଯଦି ଆଜି ଓଡ଼ିଶାରେ ତମକୁ ଜାଣିଥିବେ, ତାହେଲେ କାଳିଆ ଷଣ୍ଢ ନାଁରେ ସମସ୍ତେ ମାନେ ଫେମସ୍। ଏଇଥିପାଇଁ ଆପଣ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଷ୍ଟ୍ରଗଲ୍ ପଛର ଆଉ କାଳିଆ ଷଣ୍ଢ ପାଖରେ ପହଞ୍ଚିବାର ଇଏଟା କେମିତି ଥିଲା?
ବହୁତ ଲମ୍ବା ଥିଲା ଏ ଷ୍ଟ୍ରଗଲ୍ ଲାଇଫ୍, କାହିଁକିନା ଯେତେବେଳେ ମୋର ସେ ଭିତରେ ଥିଲା, ମାନେ ମୁଁ ଭାବେ କି ସ୍କୁଲରେ ଯେତେବେଳେ ଆକ୍ଟିଂ କରେ, ଯେତେବେଳେ ବିଜ୍ଞାନ ମେଳା ହଉ କି ଯେତେବେଳେ ସ୍କୁଲରେ ସବୁ ଛୋଟ ଛୋଟ ଆକ୍ଟିଂ କରେ, ସେ ମାନେ ମୋତେ ସ୍କୋପ୍ ମିଳୁନଥିଲା କେଉଁଠି କ'ଣ ଚାନ୍ସ କି ମାନେ ମୋ ବ୍ୟାକଗ୍ରାଉଣ୍ଡରେ ବି କେହି ନାହାନ୍ତି, ମୋ 14 ପୁରୁଷରେ କେହି ଆକ୍ଟର ନଥିଲେ ଆମ ଘରେ। ବହୁତ ମାନେ ଷ୍ଟ୍ରଗଲ୍ ହେଇଛି। ଆଉ ଗୋଟେ ଆମ ଗାଁରେ ଡ୍ରାମା ହୁଏ ଯେତେବେଳେ, ମୁଁ କହିଲି, ଜେଜ, ଆଉ ମୋତେ ଟିକେ ଆକ୍ଟିଂ କରିବାକୁ ସୁଯୋଗ ଦିଅ, ଆଉ ମୁଁ ଟିକେ ଯାତ୍ରା ଷ୍ଟେଜ୍ ଉପରେ ଚଢ଼ିବି। ଜେଜ କହିଲେ, ହଁ, ତୁ ଚଢ଼ିବୁ। ମୁଁ କହିଲି, ତାହେଲେ କ'ଣ ସିନ୍ କହୁନ? ମୁଁ କହିଲି, ସେ କହିଲେ, ହଁ, ତୁ କରିବୁ, ମୁଁ ଯେତେବେଳେ ସିନ୍ ଚଢ଼ିବୁ ସେତେବେଳେ କହିଦେବି। ମୁଁ କହିଲି, ସେମିତି ମୋତେ ଟିକେ ଆଗୁଆ କହିଥିଲେ ମୁଁ ରିହର୍ସାଲ୍ କରିଦେଇଥାନ୍ତି। ନା, ତୁ ଚଢ଼ିବୁ ତୁ। ତାପରେ ଯେତେବେଳେ ଯାତ୍ରା ଆରମ୍ଭ ହେବ ରାତି 12ଟାରେ, ମୋତେ ଗୋଟେ କୋକେଇ ଥିଲା, କୋକେଇ, ସେ କହିଲେ ଏଇ କୋକେଇଟା ତୁ ଧରିବୁ। ମୁଁ କହିଲି ନା, ଚାରି ଜଣ ଠିକ୍ କର। ମୁଁ ଚାରି ଜଣ ଠିକ୍ କରିଦେଲି। ଚାରି ଜଣ ଠିକ୍ କରିଦେଲା ପରେ ମୁଁ ଧରିବାକୁ ହେଇଛି, ବଡ଼ ବଡ଼ ପିଲା ଚାରିଟା ଆସିଲେ, କହିଲେ ସେ କୋକେଇ ଆମେ ଧରିବୁ, ତୁ ଉଠୁ। ମୁଁ ତାପରେ ଜେଜେଙ୍କୁ କହିଲି, ଜେଜ, ଆଉ କୋକେଇ ଧରିବାକୁ କହିଥିଲା, ସେ ଚାରି ଜଣ ଆସି ମୋତେ କହିଲେ ତୁ କୋକେଇ ଧରିବୁନି। ଜେଜେ କହିଲେ ତୁ ଗୋଟେ କାମ କର, ଶୋଇପଡ଼େ କୋକେଇ ଉପରେ। ମୁଁ କହିଲି କୋକେଇ ଉପରେ ଶୋଇପଡ଼ିବି? ସେ କହିଲେ ହଁ। ମୁଁ କୋକେଇ ଉପରେ ଶୋଇପଡ଼ିଲି, ମୋ ଉପରେ ଗୋଟେ କପଡ଼ା ଘୋଡ଼େଇ ଦେଲେ। ତାପରେ ମୋତେ ଷ୍ଟେଜ୍ ଉପରେ ନେଇଗଲେ। ତାପରେ କିନ୍ତୁ ଗାଁ ଲୋକ କ'ଣ ଜାଣିବେ, ମୁଁ ତ କୋକେଇ ଧରିଲିନି, 35 ଦିନ ପରିଶ୍ରମ କରିଛି, ଯଦି ମୋ ମୁହଁ ନ ଦେଖିବେ ତାହେଲେ ମୁଁ କି ଆକ୍ଟର? ତ ମୁଁ କ'ଣ କଲି, ମଝି ଷ୍ଟେଜ୍ରେ ମୁହଁରୁ କାଢ଼ିଦେଇକି ଏପଟୁ ଟିକେ ଏପଟୁ ଟିକେ ଅନେଇଦେଲି। ସେ ଗାଁ ଲୋକ ଯେଉଁ ବସିଥିଲେ, କହିଲେ, ଆରେ ଷଣ୍ଢ ଷଣ୍ଢ। ଯେତେବେଳେ ଷ୍ଟେଜ୍ ତଳକୁ ଓହ୍ଲିଆ ହେଲା, ମୁଁ କୋକେଇରେ ଶୋଇଛି, ଜଷ୍ଟ ଉଠିଲା ବେଳକୁ ମୋତେ ଡିରେକ୍ଟର ଜେଜେ ଆମର ଥିଲେ, ଯେତେବେଳେ ଗୋଇଠା ପକେଇଲେ, କହିଲେ, ତୁ ଗୋଟେ ଆକ୍ଟର। ମୋତେ ବହୁତ ଗାଳି ଦେଇଥିଲେ ସେଦିନ, ମାନେ କାନରେ ଯେଉଁଗୁଡ଼ା ଶୁଣି ହେବନି, ମୋତେ ବହୁତ ଖରାପ ଲାଗିଥିଲା।
ମାନେ ସେଇ ଗାଳି ହିଁ ଆଜି ଆପଣଙ୍କୁ ଏଇ ଷଣ୍ଢ ସୁରେଶରୁ ମାନେ ଷଣ୍ଢ, କାଳିଆ ଷଣ୍ଢ ନାମରେ ଆଜି ସମସ୍ତଙ୍କର ପରିଚୟ।
ଠିକ ଠିକ, ଯାହା କହିଲେ। ଯାହା କହିଲେ। ବାସ୍, ବାସ୍।
ତ କେମିତି ଲାଗୁଛି ଏବେ କାଳିଆ ଷଣ୍ଢ ଏତେ ମାତ୍ରାରେ ଭଲ ପାଇବା?
ମତେ ବହୁତ ବଢ଼ିଆ ଲାଗୁଛି। ତାପରେ କଥା ସରିନି। ଯେତେବେଳେ ମୁଁ ତାଙ୍କୁ କିଛି କହିଲିନି, ପ୍ରତ୍ୟୁତ୍ତର ଦେଲିନି। କିନ୍ତୁ ଏବେ ସେଇ ଜେଜେ ଯେତେବେଳେ ଦେଖନ୍ତି ମୋତେ, କୁହନ୍ତି କି ବହୁତ ଉପରକୁ ପଳେଇଲୁ। ମୁଁ କହିଲି କି ଜେଜ, ତମରି ଆଶୀର୍ବାଦ, ତମେ ଯଦି ସେଦିନ ମୋତେ ଗାଳି ନ ଦେଇଥାନ୍ତ ତାହେଲେ ମୋର ସେ ଭିତରେ ଯେଉଁ ମନୋବଳ ଥିଲା, ସେ ମନୋବଳ ଷ୍ଟ୍ରଙ୍ଗ ହେଇନଥାନ୍ତା। ମୁଁ ଆହୁରି ଦୃଢ଼ କଲି, ଆଜି ଏ ଜାଗାରେ ପହଞ୍ଚି ପାରିଛି। ସତ୍ ସତ୍ ଠିକ୍ ତ ଝିଟି ପିଟି ଗାଁରେ କହନ୍ତିନି କି? ତ ଏଇସବୁ ଥିଲା। ବର୍ତ୍ତମାନ ମୁଁ ବହୁତ ଖୁସିରେ ଅଛି। ଏସବୁର ଜିନିଷ ହେଉଛି ୟୁଟ୍ୟୁବ୍ ମୋତେ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ। ଆଉ ସବୁଠୁ ବଡ଼ ଆଚିଭମେଣ୍ଟ ପାଇଛି କେବଳ ଗୁଲୁଆ ଭାଇଙ୍କ ପାଇଁ। ଗୋଟେ ଟିଭି ଚ୍ୟାନେଲରେ କାମ କରୁଥିଲି ଗୋଟେ ପ୍ରୋଗ୍ରାମରେ, ସେ ଚ୍ୟାନେଲ ବି ମୋତେ ବହୁତ ବଢ଼ିଆ ମାନେ ଶୋ କରେଇଛି ଦର୍ଶକମାନଙ୍କ ଇଏରେ। ସେ ଦର୍ଶକମାନେ ମୋତେ ସେଥିରେ ଦେଖିଲା ପରେ ମୋ ୟୁଟ୍ୟୁବରେ ମୋତେ ଦେଖିଲେ। ଗୁଲୁଆ ଭାଇଙ୍କର ବହୁତ ବଡ଼ ହାତ ମୋ ପଛରେ। ଏମିତି ଚାଲିଛି ଆଜିକା ଡେଟ୍ରେ ବର୍ତ୍ତମାନ କାଳିଆ ଷଣ୍ଢ।
ଏତେ ସାରା ଭିତରେ ତ ଆପଣଙ୍କ ଷ୍ଟ୍ରଗଲ ଲାଇଫ ଚାଲିଛି, ଆପଣ ପୁଣି ସମସ୍ତଙ୍କୁ ହସେଇଛନ୍ତି ବି ସେ ଭିତରେ।
ଆଜ୍ଞା।
ଆମର ଭାଉଜ କୋଉଠୁ ମିଳିଲେ ଆପଣଙ୍କୁ?
ଭାଉଜ ମୁଁ କହିବି, ଯାଜପୁର ଯାଇଥିଲୁ। ମୁଁ ଏମିତି ପ୍ରାଙ୍କ, ରୋଡ଼ ପ୍ରାଙ୍କ କରେ ନା, ଭୁବନେଶ୍ୱରରେ କରେ, କଟକରେ କରେ। ତ ଆମର ଯିଏ ମିଷ୍ଟର ଦେବା, ମୋ ସାଙ୍ଗରେ ଯିଏ କାମ କରେ, ସେ ମୋତେ କହିଲା କି ଭାଇ, ଆମ ଯାଜପୁର କେବେ ଯିବା? ତାଙ୍କ ଘର ଭଦ୍ରକ, ଯାଜପୁର ମଝିରେ। ତ କହିଲେ ଯାଜପୁର ଯିବା। ତ ମୁଁ କହିଲି ହଉ ଚାଲ ଯିବା। ଯାଜପୁରରେ ଗୋଟେ ଥର ଏମିତି ରୋଡ଼ ପ୍ରାଙ୍କ ହେଉଥିଲା, ତ ଗୋଟେ ପାର୍କ ଥିଲା ସେଇଠି। ସେ ପାର୍କର ନାଁ କ'ଣ?
ତ୍ରିଲୋଚନ ପାର୍କ।
ହଁ, ତ୍ରିଲୋଚନ ପାର୍କ ଭିତରେ ଇଏ ବସିଥିଲା। ମୁଁ କିଛି ଜାଣି ମୁଁ ଯାଇକି ଡାଇରେକ୍ଟ ପଚାରିଦେଲି, ମ୍ୟାଡ଼ାମ୍, ଟିକେ ଏଇ ଯେଉଁ ରୋଡ଼ଟା କେଉଁଠି କି? ସେ କହିଲେ କେଉଁ ରୋଡ଼? ମୁଁ କହିଲି ତମ ହୃଦୟକୁ। ତ ସେ ଯେଉଁ ହସଟା ମୋତେ ଭାରି ଇଏ ଲାଗିଲା। ସେ ଭିଡ଼ିଓଟା ଯେତେବେଳେ ଏଡ଼ିଟିଂ କରିକି ଆଣି ପକେଇଦେଲି ୟୁଟ୍ୟୁବରେ, ବହୁତ ସାରା କମେଣ୍ଟ ଆସିଥିଲା, ବହୁତ ସୁନ୍ଦର ଝିଅ, ବହୁତ ଇଏ। ତାପରେ ସିଏ ବି କମେଣ୍ଟ ଦେଇଥିଲା। ତାପରେ ମୋତେ ଟିକଟକ୍ ସେତେବେଳେ ଚାଲିଥିଲା, ଟିକଟକ୍ରେ ସେ ମେସେଜ୍ କରିଥିଲା। ତାପରେ ସେଇଠୁ ଆମର ସମ୍ପର୍କ ଆଗକୁ ବଢ଼ିଲା। ତାପରେ ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ କରିଥିଲି ନିଆଳି ଛେନା, ଯେଉଁଥିରେ ମୋତେ ଗୋଟେ ଝିଅଟେ ଧୋକା ଦେଇଥିଲା ଠିକ୍ 2014-15 ଆଡ଼ିକି। ସେ ଭିଡ଼ିଓ ବି ରିଲିଜ୍ କରିଥିଲି। ସେ ଭିଡ଼ିଓ ବି ମୋର ମିଲିୟନ କ୍ରସ୍ କରିସାରିଲାଣି। ସେ ଭିଡ଼ିଓ ନାଁ ଥିଲା ନିଆଳି ଛେନା। ମାନେ ୟାକୁ ଶୋ କରେଇଛି ଲାଷ୍ଟରେ, ଯେଉଁ ଝିଅ ଧୋକା ଦେଇଥିଲା। କର୍ମ ଏମିତି କରିଚାଲ ଯେଉଁଥିରେ ମାନେ ଝିଅମାନେ, ଆମେ ଝିଅମାନଙ୍କ ପଛରେ ଗୋଡ଼େଇବାନି, ଝିଅମାନେ ଯେମିତି ଆମ ପଛରେ ଗୋଡ଼େଇବେ, ବାସ୍। ମାନେ ଆମେ କିଛି ଏମିତି କରିବା ଦରକାର, ପଇସା ପଛରେ ଗୋଡ଼େଇବା ଦରକାର ଆମମାନଙ୍କୁ। ବର୍ତ୍ତମାନ ଆମେ ଷ୍ଟ୍ରଗଲ୍ କରିବା ଦରକାର। ଷ୍ଟ୍ରଗଲ୍ କଲା ପରେ ହିଁ ସବୁ ଇଏର ସମାଧାନ ମିଳିଥାଏ। ଆଲୋ ବାଘ ଦେଖିଛୁ? ବାଘ, କଲରା ପତରିଆ ବାଘ ଦେଖିଛୁ? ହେଲେ ଏ ଷଣ୍ଢ ଏମିତି ଗୋଟିଏ ବାଘ ଯିଏ ଚାରିକାନ୍ଥ ଭିତରେ ଥାଇ ମଧ୍ୟ ଶିକାର କରିପାରୁଥାଏ, ଶିକାର।
ଯେମିତିକି ଭାଇ, ଗୁଲୁଆ ଭାଇଙ୍କ ସହିତ କେମିତି ଭେଟ ହେଲା? କେମିତି ଜାଣିଲେ ଗୁଲୁଆ ଭାଇଙ୍କୁ କି ଗୁଲୁଆ ଭାଇ ଆପଣଙ୍କୁ ଜାଣିଲେ, କେମିତି ଜାଣିଲେ?
ଗୁଲୁଆ ଭାଇ ଆମ ମେଣ୍ଢାଶାଳଠୁ ଜଷ୍ଟ 3-4 କିଲୋମିଟର ଦୂର ଗୋଟେ ଶିବାନୀ କଲେଜ, ସେଠି ପାଠ ପଢ଼ନ୍ତି। ସେଠି ମାନେ ସେ ତାଙ୍କର ପାଠ ପଢ଼ନ୍ତି, ଗୋଟେ ଖଟି କରନ୍ତି। ଏଇଠି କଲେଜ ବାହାରେ ଗୋଟେ ଦୋକାନଟେ, ସେଠି ଖଟି କରନ୍ତି। ସେଠି ମୁଁ ବି ବହୁତ ଥର ବସିଛି। ଯେତେବେଳେ ଭାଇଙ୍କର ପଢ଼ା ସରିଗଲା, 2 ବର୍ଷ ପରେ ଗୋଟେ ଭିଡ଼ିଓ ଭାଇରାଲ ହେଲା ତାଙ୍କର, ମାନସ, ତମେ ଗୋଟେ କଥା କହିବା ପାଇଁ ଡାକିଛି, ଆଉ ସେ କଥାଟା ହେଲା ତମକୁ ସବୁଦିନ ପାଇଁ ଭୁଲିଯିବାକୁ ଚାହୁଁଛି। ସେ ଭିଡ଼ିଓଟା ବହୁତ ଭାଇରାଲ ହେଇଥିଲା। ରାଇମୋହନ ଅଣ୍ଡା ବେପାରୀ, ବହୁତ ଜିନିଷ ଏମିତି ଭାଇରାଲ ଥିଲା ଗୁଲାଇଙ୍କର। ସେ ଭିଡ଼ିଓଟା ଯେତେବେଳେ ମୋବାଇଲରେ ଆସିକି ଘୁରି ବୁଲିଲା, ମୁଁ କହିଲି, ଆରେ ଭାଇ ତ ଆମର ଏଇ ଘର ପାଖରେ ପଢ଼ୁଥିଲେ। ତ ତାଙ୍କ ସହିତ ବହୁତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲି। ସେତେବେଳକୁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିଲି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କାମ କରୁଥିଲି, କଳିଙ୍ଗ ଖଟି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କାମ କରୁଥିଲି। କିନ୍ତୁ ଆମ ଭିଡ଼ିଓରେ ସେତେବେଳେ ଭ୍ୟୁ ଯାଏ 1000, 1500। ସେଥିରେ ଆମେ ବହୁତ ଖୁସି ଥିଲୁ। ତାପରେ ବହୁତ ମୁଁ ଯେତେବେଳେ ଆଡ୍ରେସ୍ ପାଇଗଲି, ଏମିତି ହଠାତ୍ ଯାଇକି ତାଙ୍କ ପାଖରେ ପହଞ୍ଚିଗଲି। ଭାଇଙ୍କର ଗୋଡ଼ ହାତ ଧରି ପକେଇଲି। ମୁଁ କହିଲି, ଭାଇ, ଆଉ ମୋର ବହୁତ ଇଚ୍ଛା ମୁଁ ତମ ଭଳିଆ ମାନେ କରିପାରେ, ଆଉ ମୋତେ ତମେ ବହୁତ ଭଲ ଲାଗିଲ, ଏତେ କମେଡ଼ି ଦେଖିଛି।
କିନ୍ତୁ ଗୋଟେ ନୂଆ ମାନେ ଗୋଟେ ଅପଡେଟ୍ ଜିନିଷ, ମାନେ ଯାତ୍ରାକୁ ନେଇକି କମେଡ଼ି, ତାଙ୍କ ଯେଉଁ ପ୍ରତି କମେଡ଼ିଟା ନା ଯାତ୍ରା ଟାଇପ୍ର ଲାଗେ। ତ ମୋତେ ସେଇଟା ଟିକେ ଭଲ ଲାଗିଲା, ତ ମୁଁ ତାଙ୍କୁ କହିଥିଲି। ତାପରେ ସିଏ କହିଥିଲେ। ତାପରେ ଫାଷ୍ଟ ଯେତେବେଳେ କମେଡ଼ି ତାଙ୍କର ପଡ଼ିଥିଲା ଗୋଟେ ଜେଜେଙ୍କର ବାହାଘର, ମୋ ଜେଜେମାକୁ ନେଇକି ପଳେଇଥିଲି ତାଙ୍କ ପାଖକୁ, ମାନେ ଭଙ୍ଗା ସ୍କୁଟିରେ। ତାପରେ ସେଇଟା ବହୁତ ଭଲ ଭିଡ଼ିଓଟା ଥିଲା। ସେବେଠୁ ଅଛି ଭାଇଙ୍କ ସହିତ। ଆଜିକା ଡେଟ୍ ଏଇ ଯେଉଁ 5-6 ବର୍ଷ ମୁଁ ଅଛି ତାଙ୍କ ସହିତ, 6 ବର୍ଷ ହେଇଯିବ ଆଜି।
ନା, ଭାଇ, ଆପଣଙ୍କର ଗୋଟେ କୁନି ଝିଅଟା ଅଛି। ତ ଭବିଷ୍ୟତରେ କୁନି ଝିଅକୁ କ'ଣ, ମାନେ କୋଉ ଟାଇପ୍ର ଦେଖିବାକୁ ଚାହୁଁଛନ୍ତି ଭାଇ ଭାଉଜ ଦି ଜଣଙ୍କ ପାଇଁ?
ଡକ୍ଟର।
ଡକ୍ଟର ତ ମୁଁ ତ ଡକ୍ଟର, ସେ ଯାହା ହେଲେ ଖୁସି, ତା ଉପରେ ଡିପେଣ୍ଡ। ମୁଁ କହିବିନି, ମୁଁ ବାଧ୍ୟ କରିବିନି ତୁ ଡକ୍ଟର ହ କି ତୁ ଇଞ୍ଜିନିୟର ହ କି ତୁ ଇଏ। ତାକୁ କେବେ ମୁଁ ବାଧ୍ୟ କରିବିନି ତୁ ଏଇଟା ହ। ତାକୁ ଯୋଉଟା ଖୁସି ଲାଗିବ। କିନ୍ତୁ ଏତିକି ଚାହୁଁଛି ସେ ଗୋଟେ ଭଲ, ମାନେ ଭଲ କାମଟେ କରୁ, ଯୋଉଥିରେ କି ଯେମିତି ମୋତେ ଆଜିକା ଡେଟ୍ରେ ଲୋକମାନେ ଦେଖୁଛନ୍ତି କାଳିଆ ଏଇ କାଳିଆ ଷଣ୍ଢ କି କମେଡ଼ି କରୁଛି, ଲୋକଙ୍କୁ ହସଉଛନ୍ତି, ସେମିତି ମୁଁ ବି ଚାହେଁ କି ମୋ ଝିଅଟା କିଛି ଏମିତି କାମ କରୁ ଯେମିତି ପାଞ୍ଚ ଲୋକ ତାକୁ ଭଲ କହିବେ, ନାଇଁ ଝିଅଟା କାଳିଆ ଷଣ୍ଢ ଝିଅଟା ଭଲ ଝିଅଟା, ଭଲ ପିଲାଟା।
ମୁଁ ମୋର ପୁରା ସ୍ୱପ୍ନ, ମୋ ଝିଅକୁ ମୁଁ ଡକ୍ଟର କରିବି, ମାନେ କରିବି, ଫାଇନାଲ କରିବି।
ତା ଜେଜେଙ୍କର ଟିକେ ମାନେ ଅପରେସନ ହେଇଥାନ୍ତା, ସେ ମାଗଣାରେ ଅପରେସନ କରିପାରୁନି ନା, କୋଉ ଅପରେସନ ମୁଁ କହିବିନି, କିନ୍ତୁ ଅପରେସନ ହେଇଥାନ୍ତା, ସିଏ ମାଗଣାରେ କରିପାରୁନି। ସିଏ ଭାବୁଛି ମୋ ଝିଅକୁ ଡକ୍ଟର କରିଲେ ତା ଜେଜେଙ୍କର ଅପରେସନଟା ମାଗଣାରେ ହେଇଯିବ ଆଉ ଶୁଖିଲାରେ ବାଳିଆ ପିଟିବ।
ଭାଉଜ, ତମ ପାଇଁ ପ୍ରଶ୍ନ। ଭାଇ ଏ ପ୍ରଫେସନରେ ଅଛନ୍ତି, ଆପଣଙ୍କ ଘରେ କେବେ ଅପୋଜ କରିନାହାନ୍ତି କି ଆପଣଙ୍କ ମନକୁ କେବେ ଆସିନି, ନାଇଁ ମୋ ସ୍ୱାମୀ ଯଦି ଆଜି କୋଉଠି ନ ହୁଏ, ମାନେ କମେଡ଼ି ନ କରେ, ତ ମୋ ଘରକୁ ପଇସା ଆସିବନି, ଆସିବନି? ସେଇଟା କେମିତି ଆପଣ ଆକ୍ସେପ୍ଟ କଲେ ଆଉ ଭାଇଙ୍କୁ, ମାନେ ଭାଇଙ୍କ ସହିତ ଭାଗିକିରି ବି ଆସିଲେ, କ'ଣଟା ମନକୁ ସେ ପର୍ଯ୍ୟନ୍ତ ଆସିଲା?
ସେତେବେଳେ ମୁଁ ଘରେ ଜଣେଇ ନଥିଲି ଯେ ଘରେ ମୋତେ ସବୁ କହିବେ ଯେ ନାଇଁ କଳା ଲାଇନ୍ରେ ଅଛି ତ ଏମିତି ହେବନି, ସେମିତି ହେବନି। ଆଉ ମୁଁ ଘରେ ଏଇଟା ଜଣେଇ ନଥିଲି। ତାପରେ ମୁଁ ସେତେବେଳେ ମୋ ମୁଣ୍ଡରେ କିଛି ପଶିନଥିଲା। ମୋର ଖାଲି ଗୋଟେ ଲକ୍ଷ୍ୟ ଥିଲା, ମୁଁ ଭଲ ପାଉଛି ଆଉ ତାକୁ ମ୍ୟାରେଜ୍ କରିବି, ବାସ୍ ଏତିକି ହିଁ ମୋର ଲକ୍ଷ୍ୟ ଥିଲା।
ଏବେକା ଡେଟ୍ରେ ମୋତେ ମାନେ ସେତେବେଳେ ବି ମୁଁ ଆକୁ ଯେତେବେଳେ ମ୍ୟାରେଜ୍ କଲି, ସେତେବେଳେ ମାନେ ଏତେ ଝିଅ କେହି ପଟୁନଥିଲେ। ମୁଁ ସେତେବେଳେ ବାହା ହେଇଗଲି, କିନ୍ତୁ ଏବେ ଇନଷ୍ଟାଗ୍ରାମରେ ବହୁତ ଝିଅ ମେସେଜ କରୁଛନ୍ତି।
ଉଫ୍, ଭାଇ, କେମିତି ଲାଗୁଛି?
କିନ୍ତୁ ମୁଁ ରିପ୍ଲାଏ ଦଉନି। ଯାହାକୁ ରିପ୍ଲାଏ ଦଉଛି ଭଉଣୀ, କାହାକୁ ମାନେ ସାଙ୍ଗ ହିଁ ବନେଇ ପାରୁନି। ସାଙ୍ଗ ବନେଇଲା ବେଳକୁ ଇଏ ମୋ ଇନଷ୍ଟା ଆଇଡି ହ୍ୟାକ୍ କରି ରଖିଛି। ଇଏ ଟୋଟାଲ ଚାଟିଂ କରିବ।
କୋଉଟା ବେଶୀ ଆପଣଙ୍କୁ ବେଶୀ, ମାନେ କାହାକୁ ପ୍ରାୟୋରିଟି ଦେବେ ଆଉ କିଏ ଆପଣଙ୍କୁ ବେଶୀ ମାନେ ଲାଇମଲାଇଟକୁ ଆଣିଛି?
ମୋତେ ବେଶୀ ତ ଲାଇମଲାଇଟ୍କୁ ଆଣିଛି ୟୁଟ୍ୟୁବ୍। ଆଉ ମୋତେ ମାନେ ଫ୍ରାଙ୍କଲି ଆଉ ମାନେ ଗୋଟେ ଫ୍ରିଡ଼ମ୍ ମୋତେ ୟୁଟ୍ୟୁବ୍ରୁ ମିଳୁଛି। ମୋ ନିଜ ୟୁଟ୍ୟୁବ୍ରେ ମୁଁ କାମ କରୁଛି କି ଗୁଲାଇଙ୍କର ହେଉଛି, ସେଥିରେ ଆମେ ପୁରା ଆମେ ନିଜେ ସ୍କ୍ରିପ୍ଟ ଲେଖିଲୁ, ନିଜେ ସବୁ କଲୁ, ନିଜେ କ୍ୟାମେରାମ୍ୟାନ୍, ନିଜେ ଡିରେକ୍ଟର, ସବୁ ନିଜ ଡିରେକ୍ସନରେ ହୁଏ। ଆମେ ସେଠି ଫ୍ରିଡ଼ମ୍ରେ କାମ କରୁ। ଆମର 5 ଦିନ ହଉ କି 3 ଦିନ ହଉ କି 4 ଦିନ, ଆମେ ନିଜେ କରୁ। କିନ୍ତୁ ଫିଲ୍ମରେ କ'ଣ ହୁଏ, ଆମକୁ ଦେଖିକି ସ୍କ୍ରିପ୍ଟ ଲେଖା ହୁଏନି। ସ୍କ୍ରିପ୍ଟରେ ଥିବ କ'ଣ ହେବ, ତ ସେଇଟା କ'ଣ ହେବ ହିଁ କହିବାକୁ ପଡ଼ିବ। ଆମର ଏଠି କ'ଣ ହେବ ସେଇଠୁ ହେଲେ ଆମେ ଯାହା ଲମ୍ବେଇକି କହିପାରିବୁ, କିନ୍ତୁ ସେଠି ସେଇଟା ନଥାଏ। ଆଉ ସେଠି ଜଣଙ୍କର ଅଧୀନରେ କାମ କରିବାକୁ ପଡ଼େ। କିନ୍ତୁ ଆମ ୟୁଟ୍ୟୁବରେ ଆମେ ନିଜେ ରାଜା, ୟୁଟ୍ୟୁବ ରାଜା ଆମେ। ଆମେ ଯାହା କରିବୁ, ଆମର ଆମ ଭିଉଅର୍ସଙ୍କ ଅନୁସାରେ ଆମେ କାମ କରୁ। ମାନେ କେଉଁଟା ମାନେ ଭିଉଅର୍ସଙ୍କୁ ଭଲ ଲାଗିବ, କେଉଁଟା କଲେ ଭଲ ଲାଗିବ, ଆମେ ଅପଡ଼େଟ୍ ହେଉଛୁ ସମସ୍ତଙ୍କୁ ନେଇକି। କିନ୍ତୁ ଫିଲ୍ମରେ କ'ଣ ହୁଏ, ଆଜି ଡେଟ୍ରେ ତ ଆପଣ ଜାଣିଛନ୍ତି ଓଡ଼ିଆ ଫିଲ୍ମର ଅବସ୍ଥା କ'ଣ। କହିହେବନି, କହିଲେ ମୋତେ ଫିଲ୍ମରେ କାମ ମିଳିବନି। କିନ୍ତୁ ସତ କଥା ଯେଉଁଟା, ଆମ ଅନୁସାରେ କାମ ହେଉନି। ଯଦି ଆମେ ଯେଉଁଟା ଚାହୁଁଛୁ, ଆଉ ଆମ ଓଡ଼ିଶାର ଲୋକ ବି ବହୁତ ଅପଡ଼େଟ୍ ହେଇଗଲେଣି ଯେ ଯେଉଁଠି ଚାପ୍ଟର 2 କ'ଣ, KGF chapter 2, RRR, Pushpa ଏଇଭଳିଆ ଫିଲ୍ମ ଆସିଲାଣି, ସେମାନେ ଅପଡ଼େଟ୍ ହେଲା ପରେ ସିଏ ଆଉ କ'ଣ ଘରର ଷ୍ଟୋରି ଦେଖିବେ କି? ଏ ଘରେ କ'ଣ ଘଟିଲା, ବାପା, ଆଜିକା ଡେଟ୍ରେ ଫିଲ୍ମ ଗୁଡ଼ା ସବୁ ହେଉଛି ପୁଅ ବାଳୁଙ୍ଗା ହିଁ କରୁଥିବ, ବାପା କ'ଣ କାମ କରୁଥିବ, କାମ କରୁନୁ, ଇଏ ସେ ଏଇ ସବୁ ଜିନିଷ। କିନ୍ତୁ କିଛି ନୂଆ ଜିନିଷ ଆସୁନି ଆଜିକା ଡେଟ୍ରେ।
ଭାଇ, ଆପଣ କେବେ ଚାହାନ୍ତିନି ନାଇଁ ମୋ ସ୍ତ୍ରୀ ସୁନ୍ଦରଟା ଯେତେ ଯାହା ହେଲେ, ଭାଉଜ ଆମର ବହୁତ ସୁନ୍ଦର, ତ ମୋ ସ୍ତ୍ରୀ ଯେତେ ସୁନ୍ଦର, ମୁଁ ମୋ ସହିତ ଆକ୍ଟିଂ କରୁ କି ମୁଁ ତାକୁ ଫିଲ୍ମ ଲାଇନରେ ଦେଖିବାକୁ ଚାହୁଁଛି, ନା ଏମିତି ଭାଉଜ ଘରେ ରହିବେ, ଆପଣଙ୍କ ବ୍ଲଗ୍ରେ ଆସିବେ, କ'ଣ ଇଏ ଚାହୁଁଛନ୍ତି?
ମୁଁ ତାକୁ କହିଲି କି ଆମ ଘରେ ସିଏ କହିଲେ କି ଆଉ ମୋତେ ଯଦି ସିରିଏଲ୍ କେବେ ମିଳେ ମୁଁ କରିବି କି ଫିଲ୍ମ। ମୁଁ କହିଲି ସେଗୁଡ଼ା ତ ହେବନି, ମୋ ୟୁଟ୍ୟୁବ୍ ଅଛି ତ ମୋ ୟୁଟ୍ୟୁବ୍ରେ କାମ କର, ବାକି ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଦେ ଯେ ବ୍ଲଗ୍ ଫ୍ଲଗ୍ ବନେଇବୁ, ଘରେ କଲରା ଭଜା ହେଇଛି, ଘରକୁ ଗଡ଼ରେଜ କିଣା ହେଲା, ଏଗୁଡ଼ା କରିପାରିବୁ, କିନ୍ତୁ no film, no serial chance. Actually ମୋ ଝିଅଟା ହେଇଛି, ମୋ ଝିଅକୁ ଆଗ ଦରକାର, ପ୍ରାଧାନ୍ୟ ଦରକାର, ମୋ ଝିଅକୁ ପ୍ରାୟୋରିଟି, ତାକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ଆଉ କାହିଁକିନା ଘର ମୋର ବାପା ବୋଉ, ବୋଉଙ୍କ ଦେହ ଟିକେ ଖରାପ ରହୁଛି, ତ ମୁଁ ଆଣିଲି ତୋତେ ଏଥିପାଇଁ କି ଘର କାମଟା ଟିକେ କରିବା ପାଇଁ।
ତୁ ଯଦି ଘର କାମ ନ କରିକି ସିରିଏଲ କାମ କରିବୁ, ତାହେଲେ ଘର କାମ କିଏ କରିବ? ଆଉ ଘରେ ଯଦି ଚାକରାଣୀ ଫାକରାଣୀ ରହିଲେ, ମାନେ ମୁଁ ଯଦି ଦୁଷ୍ଟ ହେଇଯିବି, ଗୋଟେ ଅସୁବିଧା। ବାପାଙ୍କର ତ ଟୋଟାଲ ସପୋର୍ଟ ନଥିଲା। ବୋଉ କହୁଥିଲା ଯାହା କରୁଛୁ କର, କିନ୍ତୁ ମୋର ୟା ପଛରେ ବହୁତ ବଡ଼ ହାତ ମୋ ଜେଜେମାର। ମୋ ଜେଜେମାଙ୍କର ପେନସନଟା ମିଳେ ବୋଲି ମାନେ ଘରଟା ଚଳିଯାଏ ବହୁତ। ମାନେ ସେତେବେଳେ ବହୁତ ଅସୁବିଧା ଥିଲା, ମୋର ଚଳିବାରେ ବହୁତ ଅସୁବିଧା ଥିଲା। ମାନେ ମୋ ନିଜର ଖର୍ଚ୍ଚ କ'ଣ, ମୁଁ ଘରୁ ମାଗିକି ନିଏ। ମାନେ ବାବା ଆମର ରାଜମିସ୍ତ୍ରୀ କାମ କରନ୍ତି, ତାପରେ ସେ ଯେଉଁ କାମ କରନ୍ତି ସେ ପଇସା କିଛି ନୁହଁ। ଆଉ ଜେଜେମାଙ୍କର ପେନସନଟା ମିଳେ ବୋଲି ଘର ଚଳିଯାଏ। ତ ମୁଁ ଆଉ ଘରକୁ ଅନେଇଲିନି। ମୁଁ ଦେଖିଲି ମୋ ହାତରୁ ଖାଇକି ଘୋଡ଼ା ଆଗରେ ଡେଇଁବା କଥା। ମାନେ ଘରୁ ପଇସା ନେଇକି ପଳାଏ, ସୁଟିଂ ଫୁଟିଂରେ ପଳାଏ। ଛୋଟ ଛୋଟ କ୍ରାଉଡ଼ କାମ ବି କରିଛି, ମାନେ କେଉଁଠି ଭିଲିଆନ ହବ, ଛୋଟ ମାନେ ପଛରେ ଯାଇକି ଛିଡ଼ା ହୁଏ, ଏମିତି ସବୁ ବହୁତ କାମ କରିଛି। କିନ୍ତୁ ସେଥିରେ ଖୁସି ନଥିଲା। ମାନେ ମୋ ଭିତରେ ଯେଉଁ କଳାଟା ଥିଲା, ମୁଁ ଦେଖେଇ ପାରିନଥିଲି ଦର୍ଶକମାନଙ୍କୁ। ତ ଯେତେବେଳେ ମୋତେ ଗୋଟେ ଚାନ୍ସ ମିଳିଲା ଓଟିଭିରେ ଗୋଟେ ଆଜ୍ଞା ମାଇଣ୍ଡ କଲେ କି, ଓଟିଭିରେ ଗୋଟେ ପ୍ରୋଗ୍ରାମ୍ ଥିଲା ଆଜ୍ଞା ମାଇଣ୍ଡ କଲେ କି, ସେଥିରେ ମୋତେ ଅଙ୍କିତ ଭାଇ ମୋତେ ଚାନ୍ସ ଦେଇଥିଲେ। ଆଉ ସେଇଟାରେ ମାନେ ଝଗଡ଼ା ବି ହେଇଛି। ମାନେ ସେଇଟା ଗୋଟେ ଥିଲା ହିଡେନ୍ କ୍ୟାମେରା, କ୍ୟାମେରା ଲୁଚେଇକି ଲୋକଙ୍କ ସହିତ ମଜା କରିବା। ସେ ପ୍ରୋଗ୍ରାମ୍ ବହୁତ ମାଡ଼ ବି ଖାଇଛି ମୁଁ, ମାନେ ନାକ ଫାକ ଭାଙ୍ଗି ଯାଇଛି, ମାନେ ବାଡ଼ାନ୍ତି ମୋତେ, କାଠ ଫାଳିଆରେ ଜଣେ ବାଡ଼େଇଥିଲା, ଏ ହାତ ବାଡ଼େଇ ଯାଇଥିଲା। ସେ ପ୍ରୋଗ୍ରାମଟା ବହୁତ ଲୋକଙ୍କ ପାଖରେ ପହଞ୍ଚିଲା। ମାନେ ମୋତେ ବହୁତ ଲୋକ ଦାଣ୍ଡ ରାସ୍ତାରେ ଦେଖିଲେ ପଚାରୁଥିଲେ, ଆରେ ସେ ପ୍ରୋଗ୍ରାମ କେବେ ଆସିବ, ଇଏ ମୋତେ ସବୁ ଚିହ୍ନିଲେ। ସେଇଠୁ ଆହୁରି ମନୋବଳଟା ମୋର ବହୁତ ଷ୍ଟ୍ରଙ୍ଗ ହେଇଗଲା। ମୁଁ କହିଲି ନା। ତାପରେ ଯେତେବେଳେ ଗୁଲୁଆ ଭାଇଙ୍କ ଚ୍ୟାନେଲରେ କାମ କଲି, ତାପରେ ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ତାପରେ ସେ ପ୍ରୋଗ୍ରାମଟି ବନ୍ଦ ହେଇଗଲା ଯେହେତୁ, ତାପରେ ହିଁ ମୁଁ ପ୍ରାଙ୍କ ଶୋଟା ଆରମ୍ଭ କଲି ମୋ ୟୁଟ୍ୟୁବରେ।
ଭାଇ, ଭାଉଜଙ୍କ ପାଇଁ କିଛି ରୋମାଣ୍ଟିକ ଡାୟଲଗ।
ଡେଜି, ବହୁତ ଦିନ ହବ ଗୋଟେ କଥା କହିବି ବୋଲି ଭାବିଥିଲି, ଆଉ ସେ କଥାଟା ହେଲା, ତମେ ଭଲ ପଖାଳ ବନଉଛ, ଆଉ ସେ ଯେଉଁ ବଡ଼ି ଚୁରା ଏକଦମ ଫାଲତୁ ଲାଗୁଛି, ମୋତେ କାଲିଠୁ ଶୁଖୁଆ ତରକାରୀ ଦବ।
କାଲିଠୁ ମୁଁ ଖାଇବାକୁ ହିଁ ଦେବିନି।
ସତରେ ତମ ହାତ ରନ୍ଧା ବହୁତ ବଢ଼ିଆ। ମାନେ ଏ ହାତରେ ରାନ୍ଧନି, ଏ ହାତରେ, ସେଥିରେ ଅଲଗା ହାତରେ। I love you.
I love you ଠୁ ଆରମ୍ଭ କରି ଯେତେ ଆପଣ ମନରେ ଯେତେ ଭଲ ପାଇବା ଅଛି, ଚ୍ୟାନେଲ ଆଗରେ କ'ଣ କହିବେ ନିଜ ଷ୍ଟାଇଲ ଆଉ ନିଜ ଡାଇଲଗ?
ମୁଁ ଏତିକି କହିବି କି ମୋତେ ଗୋଟେ ବହୁତ ଭଗବାନଙ୍କୁ ମୁଁ ଏତିକି ମାନେ ପ୍ରେ କରୁଛି, ମୋତେ ଗୋଟେ ଭଲ ପରିବାର ଦେଇଛନ୍ତି, ବାପା ବୋଉ, ଆଉ ଗୋଟେ ଭଲ ସ୍ତ୍ରୀ ଦେଇଛନ୍ତି, ନିଜ ସ୍ତ୍ରୀ ଭଲ ଦେଇଛନ୍ତି। ମାନେ ଆମ ଘରେ ମୋଠୁ ଅଧିକ ଆକୁ ଭଲ ପାଆନ୍ତି। ଆଉ ମୋତେ ମୁଁ ଯେଉଁଟା ଚାହୁଁଥିଲି ମୋର ଗୋଟେ ଝିଅ ହଉ, ଝିଅଟେ ବି ହେଲା।
ଆଚ୍ଛା ଭାଇ, ଯୋଉ ଝିଅଟା ହେଲା କହୁଛନ୍ତି, ଝିଅ ଯେତେବେଳେ ହେଲା ଆପଣ କେତେ ଖୁସି ଥିଲେ? ଆପଣଙ୍କ ଘରୁ ଗୋଟେ ଲକ୍ଷ୍ମୀ ଆସିଲା, କେତେ ଆପଣ ଖୁସି ଥିଲେ?
ମୁଁ ବହୁତ ଖୁସି ଥିଲି, ମାନେ ବହୁତ ଖୁସି ଥିଲି। କିନ୍ତୁ ଟିକେ ଦୁଃଖ ହେଲା ଯେତେବେଳେ ଡକ୍ଟର ଆସି କହିଲେ କି ଝିଅଟେ ହେଇଛି, ମୁଁ ବହୁତ ଖୁସି ହେଇଗଲି। କହିଲି, ମୁଁ ଯେଉଁଟା ଚାହୁଁଥିଲି ସେଇଟା ହେଲା, ଯାହା ହଉ ଭଗବାନ। ତାପରେ ଯେତେବେଳେ କହିଲେ କାଲିଟା ହେଇଛି, ମୁଁ କହିଲି, ହଁ କାଲିଟା, ମାନେ ଟୋଟାଲ ଦେବୁ ସାର୍ଙ୍କର ମାନେ ଭୂତଟା ପଶିଗଲା ମୋ ଭିତରେ, ମାନେ ତାଙ୍କ ଇଏଟା ପଶିଗଲା ମୋ ଭିତରେ। କିନ୍ତୁ କାଲିଟା ହେଇଛି। କିନ୍ତୁ ଯେତେବେଳେ ଝିଅଟା ମୋ ହାତକୁ ଆଣିଲେ, ମୁଁ ଯେତେବେଳେ ଝିଅର ମୁହଁକୁ ଦେଖିଦେଲି, ସବୁ କିଛି ଭୁଲିଗଲି ମୁଁ। ମାନେ ବହୁତ ଖୁସି ଲାଗିଲା ସେଦିନ। ମୋର ଗୋଟେ ବହୁତ ମାନେ ମୋ ପାଇଁ ଗୋଟେ ବହୁତ ବଡ଼ ଦିନ ଥିଲା ସେଦିନ।
ଏତେ ସୁନ୍ଦର ସ୍ତ୍ରୀଟା ପାଇଛ।
ନା ନା, ମୁଁ ୟାକୁ ସୁନ୍ଦର ବୋଲି ମନା କରୁନି, ସୁନ୍ଦର, କିନ୍ତୁ ଗୋଟେ ମାନେ କଳା ମିଠା ଆଗରେ ଗୋଟେ ଧଳା ମିଠା ଆସିବ, ନଜରଟା କୋଉଠିକି ଯିବ? ଧଳା ମିଠାକୁ ଯିବ। ଯେତେବେଳେ ଧଳା ମିଠା ଆଗରେ ଗୋଟେ ଗୋଲାପ ମିଠା ଆସିବ, ନଜରଟା କୋଉଠିକି ଯିବ? ଗୋଲାପ ମିଠା। ସେମିତି ମାନେ ଗୋଟେ ମାନେ ଆଜିକା ମାନେ ପୁରୁଷମାନଙ୍କୁ ଆଉ କ'ଣ ଦରକାର? ଆଖିକି ସୁନ୍ଦର ଦେଖାଯାଉଥିବା ଜିନିଷ ଦରକାର। କ'ଣ ମାନେ ସ୍ତ୍ରୀ ନିଜ ସ୍ତ୍ରୀ, କିନ୍ତୁ ସମସ୍ତେ ଯେହେତୁ ଗୋଟେ ସୁନ୍ଦର ଝିଅଟା ଆସିଲେ ନଜର ତ ଏମିତି ଯିବ ନା। ଆଉ ସିଏ ଯେଉଁ ସୁନ୍ଦର ମାନେ ମେକଅପ୍ ନେଇକି ଆସିଛନ୍ତି କାହାକୁ ଦେଖିବା ପାଇଁ? ଆମମାନଙ୍କୁ ହିଁ ଦେଖିବା ପାଇଁ। ଆଉ ସିଏ କ'ଣ ଖାଲି ଯଦି ଇଏ ଯଦି ସୁନ୍ଦର ଥାନ୍ତେ, ମୁଁ ଆ ପାଖରେ ଥାନ୍ତି, ଟିକେ ନଜରଟା ସିଆଡ଼େ ପଡୁଛି, ନହେଲେ ଅଲଗା କିଛି ନାହିଁ। ସୁନ୍ଦର ଜିନିଷର ଅବସର ନାହିଁ।
ତାମାନେ ତମେ ଇଏ ଯଦି ସୁନ୍ଦର ଥାନ୍ତା, ମୁଁ ଆ ପାଖରେ ଥାନ୍ତି, ମାନେ କଣ କହିବେ?
ଯେତେ ଦେଖୁଥିଲେ ପାଖରେ ଥାନ୍ତି ନୁହଁ।
ଆଉ
ମୋ କହିବାଟା ହଉଛି ମୋ ସୁନ୍ଦର ସ୍ତ୍ରୀ, କିନ୍ତୁ ଯେତେବେଳେ ଗୋଟେ ସୁନ୍ଦର ଝିଅଟା ସାମ୍ନା ପଳେଇ ଆସେ, ଟିକେ ମାନେ ହିରୋ ହେଇଯିବାକୁ ଇଚ୍ଛା ହୁଏ, ମାନେ ଭଲ ପାଇବାଟା ତାଙ୍କ ଆଡ଼ିକି ପଳାଏ। ମାନେ ତୋ ଭଲ ପାଇବା ମାନେ ସ୍ତ୍ରୀ ପ୍ରତି ଯେତିକି ଭଲ ପାଇବା ରହିବା କଥା ରହିଛି, କିନ୍ତୁ ଗୋଟେ ସୁନ୍ଦର ଝିଅ ପ୍ରତି ଗୋଟେ ଭଲ ପାଇବା ମାନେ ତାର ସୁନ୍ଦର ଦେଖ। ମୋତେ ଆଜି ପର୍ଯ୍ୟନ୍ତ ଯେତିକି ବି ଭଲ ପାଇବା ଦେଇଛନ୍ତି, ମୁଁ ସେଥିରେ ମାନେ ଋଣୀ, ଚିର ଉପକୃତ। ମାନେ ମୁଁ କେବେ ଭାବିନଥିଲି ମୁଁ ଆଜି ଏ ଜାଗାରେ ମାନେ ରହିବି ବୋଲି। ମାନେ ମୁଁ ଆଜି ଯେଉଁ ଜାଗାରେ ଅଛି, ମୁଁ କେବେ ଭାବିନଥିଲି, କେବେ ଆଶା ବି କରିନଥିଲି। ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଆଉ ମୋ ସ୍ତ୍ରୀର ଭଲ ପାଇବା, ପ୍ଲସ୍ ମ୍ୟାଡ଼ାମଙ୍କର ଭଲ ପାଇବା, ସମସ୍ତଙ୍କ ଭଲ ପାଇବା ଆଜି ମୋତେ ଏଇଠିକି ଆଣିଦେଇଛି।
ପ୍ଲସ୍ ପ୍ରତିଦିନ ଟିଭି ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି କି ମୋତେ ଆଜି ଏଇ ମଞ୍ଚକୁ ଡାକିଥିବାରୁ। ଏଇଟା ତ ଆମ ଜାଗା, ଏଇଟା ଆମ ଜାଗା।
ଜାଗା ଆମର, ଆମେ ଆଣିକି ବସେଇଛୁ।
କିନ୍ତୁ କିନ୍ତୁ ଚ୍ୟାନେଲଟା ପ୍ରତିଦିନ ଟିଭି। ତ ମୁଁ କ୍ୟାମେରା ପଛରେ ଯେଉଁ ଭାଇ ଅଛନ୍ତି ତାଙ୍କୁ ବି ଧନ୍ୟବାଦ, କାହିଁକିନା ସିଏ ଆମ ଗାଁକୁ ଆସିଛନ୍ତି ମ୍ୟାଡ଼ାମକୁ ନେଇକି। ବହୁତ ଭଲ ଲାଗିଲା।
ଭାଉଜ ଆଉ ଭାଇଙ୍କ ସହିତ ମିଶିକି ବହୁତ ହି ଭଲ ଲାଗିଲା ଆଉ ମୁଁ ତ ଢେର ସାରା ମସ୍ତି କଲି। ଆପଣମାନଙ୍କୁ ଆଶା କରୁଛି ଆପଣମାନେ ଆମ ଶୋ ଦେଖିକି ଢେର ସାରା ମସ୍ତି କରିବେ। ଏମିତି ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ନୂଆ ନୂଆ ଅଭିନେତ୍ରୀ ଆଉ ଅଭିନେତାଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।